ଦିଅ ହେ
ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ସେ ଏବେ ଏଠି ଠାକୁର ପୂଜା କରିବା ପାଇଁ, ଆଳତି କରିବା ପାଇଁ, ଦୀପ ଦେବା ପାଇଁ ପ୍ରସ୍ତୁତ କରୁଛନ୍ତି। ଏଠି ଆମର ଫୁଲ ଥୁଆ ହେଇଛି। ଏବେ ଉଠିଲି ସେଜରୁ। ଦେଖନ୍ତୁ କେମିତି କୁହୁଡି ହେଇଛି ବାହାରେ, ବହୁତ ଜୋରେ କୁହୁଡି ହେଇଛି।
ବର୍ତ୍ତମାନ ସମୟ ହେଲାଣି 9:43। ବୋଉ ଦେଖନ୍ତୁ ବାହାରିଛନ୍ତି, ମାମୁଁ ଘରର ନିର୍ବନ୍ଧ ଅଛି ବୋଲି ସେ ଯାଉଛନ୍ତି ମାମୁଁଙ୍କ ସହିତ। ଦେଖନ୍ତୁ, ବଡ଼ ମାମୁଁଙ୍କର ପୁଅ ଆଉ ସାନ ମାମୁଁଙ୍କର ଝିଅର ନିର୍ବନ୍ଧ, ଦି ଜଣଙ୍କର ନିର୍ବନ୍ଧ ମନ୍ଦିରରେ ହଉଛି। ବୋଉଙ୍କର ତ ଅଣ୍ଟା ଭଲ ନଥିଲା, ସେ ମନା କଲେ। ତେଣୁ ମାମୁଁ ତାଙ୍କ ଗାଡିରେ ଆସିକି ବୋଉଙ୍କୁ ନେଇଯାଉଛନ୍ତି। ବୋଉ ମନା କରୁଥିଲେ, କିନ୍ତୁ ବାଧ୍ୟ କରି ନେଇକି ଯାଉଛନ୍ତି। କୌଣସି ଭାଇ କଣ କୌଣସି ଭଉଣୀ ବିନା ମଜା ଖୁସି କରିପାରିବେ? ଏତେ ବଡ ବାହାଘର ଫଙ୍କସନ ହଉଛି, ସେଥିପାଇଁ ତାଙ୍କୁ ନେଇଗଲେ।
ବୋଉ ତାଙ୍କର ମାମୁଁ ଘରକୁ ପଳେଇଲେ ଆଉ ଛୁଆ ବି ସ୍କୁଲ ପଳେଇଲେ, ସେମାନେ ସବୁ ଅଫିସ ପଳେଇଲେ। ଆମେ ବର୍ତ୍ତମାନ ଘରେ ଭାତ, ଡାଲି ଆଉ ଭଜା ଏମିତି କରିକିରି ଆମେ ଖାଇଦେଲୁ ଘରେ। ଆଉ ବୋଉ ଏପର୍ଯ୍ୟନ୍ତ ଆସିନାହାନ୍ତି, ସିଏ ବାପାଙ୍କ ସହିତ ଆସିବେ। ଆଉ ଛୁଆ ଦି ଜଣ ବି ସ୍କୁଲରେ ଅଛନ୍ତି, ସେ ତାଙ୍କର ଅଫିସରୁ ସିଆଡ଼େ ସିଆଡ଼େ ଯିଏ ମାମୁଁ ଘରେ ଖାଇକି ଆସିବେ। ଆଉ ମୁଁ ଆଜି ଆପଣମାନଙ୍କୁ କିଛି ବିଶେଷ ଦେଖେଇ ପାରୁନି, କେବଳ କାରଣ ମୋ ଦେହ ଟିକେ ଅସୁସ୍ଥ ଅଛି। ଆଉ କାଲିକି ଆମେ ଆହୁରି ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ରହୁଛି, ଜୟ ଜଗନ୍ନାଥ। ପ୍ଲିଜ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ମୁଁ ବହୁତ କମ ସମୟ ଭିଡ଼ିଓ ଆଣିପାରିଲି, କାରଣ ମୋ ଦେହ ଆଦୌ ବି ଭଲ ନାହିଁ। ମୋର ପଛପଟ ବ୍ୟାକ୍ ସାଇଡ୍ କାହିଁ ପେନ୍ ହଉଛି, ବହୁତ ଜୋରରେ ଦରଜ ବିନ୍ଧା ବହୁତ ହଉଛି। ଆଉ ମୁଁ ଆପଣମାନଙ୍କୁ କାଲି ଗୋଟେ ସୁନ୍ଦର ଭିଡ଼ିଓ ଦେଖେଇବି। ରହୁଛି, ଜୟ ଜଗନ୍ନାଥ, ଜୟ ହନୁମାନଜୀ। ପ୍ରଭୁ ହନୁମାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଆଗକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଆମ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରିବେ। ଯେତେ ମାତ୍ରାରେ ସେୟାର କରିବେ ବି ଆମ ଚ୍ୟାନେଲ ଆହୁରି ଆଗକୁ ଯାଇପାରିବ। ରହୁଛି।